ପଶୁପାଳନ ପାଇଁ 50 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ପରିସରରେ ଶୁକ୍ରବାର ପଶୁପାଳନ ଯୋଜନା ଅନ୍ତର୍ଗତ 50 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ବ୍ରଏଲର ଚାଷ, ଗୋ ଓ ମଇଁଷି ପାଳନ, ବତକ ପାଳନ, ଛେଳି ପାଳନ, ପିପିଆର୍ ଟିକାକରଣ ଓ ଫୋଡର ଚାଷ ପାଇଁ ଚୟନିତ ଚାଷୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ସରକାରୀ ଯୋଜନାର ସୁବିଧା ଓ ପଶୁପାଳନ ମାଧ୍ୟମରେ ସ୍ୱାବଲମ୍ବୀ ହେବା ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାସ କୁମାର ବେହେରା ଓ ପର୍ଜଙ୍ଗ ପ୍ରାଣୀ ଚିକିତ୍ସାଳୟର ଡାକ୍ତର ଚୌଧୁରୀ ଦୀପକ ରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆକୁ ନେଇକି ଲାଭବାନ ହେଇପାରିବେ। ଆ ଦେହରେ ଶତକଡ଼ା 70% ସବସିଡ଼ି ଅଛି। ନିହାତି ଗୋଟେ ଉତ୍ସାହଜନକ ସ୍କିମ୍ ଏଇଟା। ସମସ୍ତେ ଚାହାନ୍ତି ମାନେ ଏଇ ସ୍କିମ୍ରେ ଦୁଇଟା ଗାଈର ହେଉଛି 1,80,000 ଅଛି। ସେଥିରେ ଆମର 70% ସବସିଡ଼ି ଯେଉଁ ଚାଷୀ ପାଇବେ, ଭଲ ଲାଭବାନ ହେଇପାରିବେ। ଆଉ ଭଲ ଗାଈ ଦେବା ପାଇଁ ଆମ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆଉ ଗୋଟେ ଜାଗାରେ NDDB, National Dairy Development Board, ସେ ଅନୁଷ୍ଠାନ ତରଫରୁ, କେନ୍ଦ୍ର ସରକାର ଅନୁଷ୍ଠାନ ତରଫରୁ ଗୋଟେ ଜାଗାରେ କଟକ ଗୋଟେ ଜାଗାରେ ଗାଈ ଆସି ରହୁଛି। ସେଇଠୁ ଆମେ ଚାଷୀମାନେ ବାଛିକି ଗାଈ ଆଣିପାରିବେ, ମଇଁଷି ଆଣିପାରିବେ। ଆଉ ଛେଳି ଚାଷ କରିବା ପାଇଁ ସେଠି ଭଲ ସୁବିଧା କରାହେଇଛି। ଏଥିରେ 50% ସବସିଡ଼ି ଅଛି। ଆଉ କୁକୁଡ଼ା ଚାଷ କରିବା ପାଇଁ ଭଲ ସୁବିଧା କରାହେଇଛି। ଆମେ ଆଶା କରିବା, ଆଗାମୀ ଦିନରେ ଆମ ପର୍ଜଙ୍ଗ ବ୍ଲକର ଚାଷୀମାନେ ଏ ସ୍କିମ୍ ଦ୍ୱାରା ଉପକୃତ ହେବେ, ନିହାତି ଉପକୃତ ହେବେ।
କୁମାର ପାତ୍ର। ଆଜି ଆମର ପର୍ଜଙ୍ଗ ପ୍ରାଣୀ ସମ୍ପଦ ଅଫିସରେ ଆମର ଭିଭିଓ ସାରେ, ପର୍ଜଙ୍ଗର ଭିଭିଓ ସାରେ ଆଉ ଢେଙ୍କାନାଳର ଆମର CDPO ସାରେ ଆଜି ଆମର କାର୍ଯ୍ୟାଦେଶ ଗୋଟେ ବଣ୍ଟନ କାର୍ଯ୍ୟକ୍ରମ ହେଉଥିଲା। ଏଥିରେ ଆମେ ବହୁତ ଚାଷୀ ଆସିଥିଲୁ। ଏଥିରେ ଆମର ଗୋପାଳନ, ତାପରେ କୁକୁଡ଼ା ପାଳନ, ମତ୍ସ୍ୟ ପାଳନ, ବତକ ପାଳନ, ଘୁଷୁରୀ ପାଳନ, ଘାସ ଚାଷ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା। ଆଉ ସମସ୍ତଙ୍କୁ କାର୍ଯ୍ୟାଦେଶ ବଣ୍ଟନ ବି ବଣ୍ଟନ କଲେ। ଆଉ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ବି ବୁଝେଇଥିଲେ ଯେ କେଉଁ ସ୍କିମ୍ ନେଲେ କ'ଣ କଲେ କେମିତି ବେନିଫିଟ୍ ପାଇବ, କ'ଣ ପାଇବ। ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ବୁଝେଇଥିଲେ। ଆଉ ତାକୁ ନେଇକି ଆମେ ସବୁ ଚାଷୀମାନେ ବସି କାର୍ଯ୍ୟକ୍ରମ କରିବୁ ଏବଂ ତାକୁ କିଛି ସଫଳ ରୂପାନ୍ତର ଦେଇ ଆଉ ନିଜେ ନିଜେ ବେନିଫିଟ୍ ପାଇବୁ। ଆମେ ପାଇବା ସଙ୍ଗେ ସଙ୍ଗେ ବାହାରକୁ ବି ଆମେ ସବୁ ଚାଷୀଙ୍କୁ ଜଣାଇଦେବୁ ଯେ ଆମେ ଏଇ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମକୁ ନେଇ ଏତିକି ସଫଳ ଲାଭ କରିପାରୁଛୁ ଏବଂ ଆପଣମାନେ ନେଇକି ବି ସେଇ ସଫଳ କାର୍ଯ୍ୟକ୍ରମକୁ ଆମେ ତାଙ୍କ ଅନ୍ୟ ଭାଇମାନଙ୍କୁ ଦେଖାଇ ପାରୁ। ସେଇ ଏତିକି ଯେଉଁ କାର୍ଯ୍ୟାଦେଶ ନେଇ ଆମେ ଘରକୁ ଯାଉ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।